ଏ ସ୍କୁଲ ଗୋଟେ ଅନନ୍ୟ ସ୍କୁଲ। ସ୍ୱାମୀ ଚିଦାନନ୍ଦଙ୍କ ଆଶୀର୍ବାଦରେ 40 ବର୍ଷ ତଳେ ଏ ବିଦ୍ୟାଳୟ ପ୍ରତିଷ୍ଠିତ ହେଇଥିଲା ଆଉ ଆଜି ତା'ର 40th foundation day, 40ତମ ପ୍ରତିଷ୍ଠା ଦିବସ ଅବସରରେ ଏଠି ଅତିଥି ଭାବରେ ନିଜକୁ ସାମିଲ କରି ମୋତେ ଗର୍ବିତ ଅନୁଭବ ହେଉଛି। ଏ ସ୍କୁଲରେ ଖାଲି ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟର ଛାତ୍ରମାନେ ପଢ଼ୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେଉଁ ମାନବବୋଧ, ହ୍ୟୁମାନିଟି ଆଣ୍ଡ ହ୍ୟୁମିଲିଟି, ଏ ଶିକ୍ଷା ଉପରେ ଏ ବିଦ୍ୟାଳୟ ସବୁବେଳେ ଗୁରୁତ୍ୱ ଦେଇ ଆସିଛି। ଆମେ ବହୁତ ସମୟରେ କହୁ, "Be a successful human being, be a good human being." ଏଥିରେ ଆମେ "be a good human being" objective ନେଇ ଏ ସ୍କୁଲ ଚାଲିଛି, ଯାହା ମୁଁ ଆଜି ସ୍ୱାମୀ ଜଗନ୍ନାଥାନନ୍ଦଜୀଙ୍କ ସହିତ ଯେତେବେଳେ ମୋର ଇଣ୍ଟରାକ୍ସନ୍ ହେଇଥିଲା, ସେଥିରୁ ସ୍ପଷ୍ଟ ପ୍ରତୀତ ହେଇଥିଲା। ଏ ସ୍କୁଲ ଯାହା ରେଜଲ୍ଟ କରିଛି ବା ଯେଉଁ ପିଲାମାନେ ଏଠୁ ବାହାରିଛନ୍ତି, ସେମାନେ ଗୋଟେ ଆଦର୍ଶ ମଣିଷ ହେଇ ବାହାରିଛନ୍ତି। ତେଣୁ ଯେଉଁ ମହନୀୟ ଲକ୍ଷ୍ୟ ନେଇ ସ୍ୱାମୀ ଚିଦାନନ୍ଦଙ୍କ ଯେଉଁ ଆଶୀର୍ବାଦରେ ଏହି ବିଦ୍ୟାଳୟ ଏଠି ଠିଆ ହେଲା, ମୋର ଦୃଢ଼ ବିଶ୍ୱାସ ଆଗାମୀ ଦିନରେ ଏ ବିଦ୍ୟାଳୟରୁ ପାସ୍ କରୁଥିବା ପ୍ରତ୍ୟେକ ଛାତ୍ର ଗୋଟେ ଆଦର୍ଶ ମଣିଷ ରୂପେ ସମାଜରେ ନିଜକୁ ପ୍ରତିଷ୍ଠିତ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ତାଙ୍କ ସାଙ୍ଗରେ ଆଉ ପୁରା ଏ ବିଦ୍ୟାଳୟରେ ସାମିଲ ହେଇଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି।
ପ୍ରତିଷ୍ଠା ଦିବସରେ ଆମର ଶପଥ ଯେ ଆମେ ଦିନକୁ ଦିନ ସ୍କୁଲକୁ ପ୍ରଗତି ପଥରେ ନେବୁ। ପ୍ରଗତି ମାନେ ଆଧ୍ୟାତ୍ମିକ ପଥରେ ପିଲାମାନେ ଯାତ୍ରା କରିବେ ଏବଂ ବଡ଼ ମଣିଷ ହେବେ। ଏ ବଡ଼ ମଣିଷଙ୍କ ପିଲାଦିନ ଏଠି ଚାଲିଛି। ଆମେ ଏଇଟା ହେଉଛି man making nation building system. ଆମେ ମଣିଷ ତିଆରି କରୁଛୁ ନେସନ୍ ବିଲ୍ଡିଂ ହେବା ପାଇଁ ଏବଂ ସେଇଭଳି ଦେଶ ପ୍ରାଣ କେମିତି ସେମାନେ ହେବେ, କିଭଳି ଭାବରେ ତ୍ୟାଗୀ ହେବେ, କିଭଳି ଭାବରେ ସେବା କରିବେ। ଆମର ଥିମ୍ ହେଲା serve, love, give, purify, meditate, realize, be good, do good, be kind, be compassionate. ମଣିଷର ଗୋଟେ ମନ ଅଛି, ଗୋଟେ ଆତ୍ମା ଅଛି ଆଉ ଗୋଟେ ଦେହ ଅଛି। ଏଇ ଆତ୍ମା ହେଉଛି ସର୍ବବ୍ୟାପକ। ଏହି ଶକ୍ତିକୁ ଜାଗରଣ କରିବା ପାଇଁ ଆମେ ଏଠାରେ ତାଙ୍କୁ ଶିକ୍ଷା ଦେଇଥାଉ। ଏଇ ଯେଉଁ ଆତ୍ମା ଅଛି, ଆତ୍ମଶକ୍ତି ଜାଗରଣ ହେଲେ ସବୁ ସଫଳ ହୁଏ।